ପାରିବ। ତ ରହୁଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଲିଣ୍ଟୁ ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ଆପଣ ଯଦି ମୁଁ ପ୍ରଥମ କରି ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଭାବରେ ୱେଟ୍ କରିଥିବେ। କିଛି ଦିନ ହେବ ଭିଡ଼ିଓ ଆସୁନଥିଲା। ତ ଭିଡ଼ିଓ କାହିଁକି ଆସୁନଥିଲା, ମୁଁ ଡିଟେଲ୍ସ କହିବି। ତ କେଉଁ କାରଣ ପାଇଁ ଭିଡ଼ିଓ ଆସିପାରୁନଥିଲା, କ'ଣ ହେଇଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିବି। ତ ଭିଡ଼ିଓ ଏଇଥିପାଇଁ ଆସୁନଥିଲା କି ମୋର ଏକ୍ଜାମ୍ ଚାଲିଥିଲା। ତ ଯେହେତୁ ଏକ୍ଜାମ୍ ଚାଲିଥିଲା, ତ ମୁଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ସମୟ ପାଉନଥିଲି, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଅଧିକାଂଶ ଭିଡ଼ିଓ ବି ମୋ ସାନ ଭାଇ ତିଆରି କରିଦିଏ, ତ ସେ ବି ଏଡ଼ିଟ୍ କରିଦିଏ। ତଥାପି ହେଉଛି ମୋତେ ସମୟ ହେଉନଥିଲା ଟିକେ, ତ ପରୀକ୍ଷା ରହିଯାଉଥିଲା, ତ ସେଥିପାଇଁ ଟିକେ ଭିଡ଼ିଓ କରିପାରୁନଥିଲି। ତ ପରୀକ୍ଷା କାଲି ସରିଯାଇଛି। ତ ଫାଇନାଲ୍ ପରୀକ୍ଷାଟା ଆଉ 25-30 ଦିନ ଭିତରେ ହେବ, ଆଉ ମାସେ ଗ୍ୟାପ୍ ଅଛି। ତ ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଆସୁନାହିଁ। ତ ସେଇଟା ହେଲା ଗୋଟେ ରିଜନ୍ କି ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିନଥିଲା, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଆପଣମାନେ ଜାଣିପାରିଲେ କାହିଁକି ଭିଡ଼ିଓ ଆସୁନଥିଲା। ତ ହଁ, ଆହୁରି ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ପରୀକ୍ଷା ଦିନ କ'ଣ ହେଇଥିଲା। ତ ଆପଣ ହସି ହସି ନିଶ୍ଚୟ ଭାବରେ ଗଡ଼ିଯିବେ। ତ ମୁଁ କେମିତି ସେଦିନ କ'ଣ ହେଇଯାଇଥିଲା ଯେ ମୁଁ ବି ନିଜେ ଜାଣିନି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପାରୁଥିବେ, ତ ପଛଆଡ଼େ ହେଉଛି ମୋ ବ୍ୟାଗ୍ ଆଉ ଖାତା ପଡ଼ିଛି। ତ ମୁଁ ଏବେ ବାହାରିଥିଲି ଏକ୍ଜାମ୍କୁ ଯିବା ପାଇଁ। ଏବେ ହେଲା 9ଟା। ତ ମୁଁ ଦେଖିଥିଲି ଆଜି ହେଉଛି ଏକ୍ଜାମ୍ ଅଛି, ତ ଆମର 6-7 ଏକ୍ଜାମ୍ ଅଛି। ତ ମୁଁ ଆଉ ଟାଇମ୍ ଦେଖିନଥିଲି। ତ ଏବେ ହେଇଛି 9ଟା। ମୁଁ ବାହାରିକି ରେଡ଼ି ହେଇଗଲି ୟୁନିଫର୍ମ ପିନ୍ଧିକି କଲେଜ ଯିବା ପାଇଁ। ଖାଇ ଖୁଆଇକି ରେଡ଼ି ହେଇଗଲିନି। ହେଉଛି ତାପରେ ଦେଖିଲା ବେଳକୁ ଆଉ ଜଣେ ସାଙ୍ଗକୁ ମୋର ଫୋନ୍ କଲା ବେଳକୁ ସେ କହୁଛି ହେଉଛି ମୁଁ ଯିବିନି। କାହିଁକି ଯିବୁନୁ? ଦେଖି ସେ କହୁଛି ବି ଏକ୍ଜାମ୍ ପରା 12:30 ବେଳକୁ। 12:30 ବେଳକୁ ନା 10ଟା ବେଳକୁ ସବୁବେଳେ ହେଉଛି ତାର। 12:30 ବେଳକୁ ଏମିତି ଦେଖି ମୁଁ ଦେଖିଲି, ନୋଟିସ୍ ଦେଖିଲି, ଅଫିସିଆଲ୍ ଆଇଡ଼ି ଖୋଲିକି, ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକି, ତ ଦେଖିଲା ବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେବ 12:30ରୁ 1:30, 1:30ରୁ ଏମିତି 2:30, 2ଟା ପେପର୍ ଅଛି। ତ ଏମିତି ପରୀକ୍ଷା ହେବ। ମୁଁ ରେଡ଼ି ହେଇସାରିଲିଣି। ହଉ, ମୁଁ ଯାଏ ଆଉ ଟିକେ ହେଉଛି ପଢ଼ାପଢ଼ି କରିଦିଏ। ତ ମୁଁ ବି ଜାଣିକି ବି ଏଇଟା ଖୁସି ହେଇଗଲି, ମୁଁ ଆଉ ଟିକେ ପଢ଼ିତେ ଟାଇମ୍ ହେଉଛି ପାଇଯିବି। ତ ଏକ୍ଜାମ୍ ମାନେ ତ ସମସ୍ତଙ୍କ ମନରେ ଭୟ ଥାଏ, ତ ମୋ ମନରେ ବି ଭୟ ଅଛି। ତ ସମସ୍ତଙ୍କ ମନରେ ଡର ଥାଏ, ସମସ୍ତଙ୍କ ମନରେ ଟେନସନ୍ ଥାଏ। ତ ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି କି ହେଉଛି 12:30ରେ ଏକ୍ଜାମ୍, କିନ୍ତୁ ମୁଁ ବାହାରି ସାରିଲିଣି, ଏତେ ମୂଲ୍ୟ ପୁରା ରେଡ଼ି ହେଇସାରିଲିଣି, ବହି ଖାତା ପୁରା ରେଡ଼ି କରିକି ସେପଟେ ସାଇକେଲ କାଢ଼ିକି।
ତ ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ହେଇଛି, ସେଇଥିପାଇଁ ମୁଁ ଟିକେ ସଁ ସଁ ହେଉଥିଲି।
ତ ହଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏବେ ଆଜି ଆମର ଏକ୍ଜାମ୍ ଅଛି। ତ ଆମେ ରାଜୁ ଏବେ ବାହାରି ଆସିଲେ। ତ ସେତେବେଳେ ତ ମୁଁ ଆପଣଙ୍କୁ ସେୟାର କରିଥିଲି କି କ'ଣ ହେଇଥିଲା, ତ ମୁଁ 9ଟା ମୂଲ୍ୟ କାହିଁକି ବାହାରିଥିଲି। ତ ଆମେ ଯାଇକି ଏବେ ପହଞ୍ଚିବା ପବିତ୍ର ଘର ଛକରେ, ତାପରେ ଆମେ ସେଇଠୁ ବାହାରିବା। ତ ଆଜି ଏକ୍ଜାମ୍ ଆଉ କାଲି ବି ଅଛି ଏକ୍ଜାମ୍। ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ସେଦିନ କ'ଣ ହେଇଥିଲା, ଆଉ ଆପଣମାନଙ୍କୁ ମଧ୍ୟ କହିଲି କି କାହିଁକି ଭିଡ଼ିଓ ଆସୁନଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଲଭ୍ you all, Jay Jagannath.